ହାଇ, ହ୍ୟାଲୋ, ନମସ୍କାର। ମୁଁ ହେଉଛି RS, ଆପଣଙ୍କୁ ସ୍ୱାଗତ କରୁଛି ମୋର ଏଠି ଚ୍ୟାନେଲ୍, ଯାହାର ନାଁ ହେଉଛି RS creation Odia. ବର୍ତ୍ତମାନ ମୁଁ ପଛରେ ବସିଛି ଆଉ ଆମର ଯିଏ ଭିଣେଇ ଭାଇ ଅଛନ୍ତି ସେ ଗାଡ଼ି ଚଲାଉଛନ୍ତି। ତ ଆମେ ଦୁଇ ଜଣ ଯାକ ଚାଲିଲୁ ଆଜି ଘୋଡ଼ା ରେସ୍ ଦେଖିବା ପାଇଁ। ଆପଣ ବି ଆମ ହାତରେ ଚାଲନ୍ତୁ, ଦେଖିକି ଆସିବେ। ଆଉ ଚାଲ ଯିବା। ବର୍ତ୍ତମାନ ଆପଣମାନେ ଦେଖୁଥିବେ, ଆମେ ଏଣ୍ଟ୍ରି ଗେଟ୍ରେ ପାସ୍ କରିସାରିଲୁଣି। ବର୍ତ୍ତମାନ ଭିତରକୁ ଏଣ୍ଟ୍ରି ହେଉଛୁ। ତ ଏଠି ବାସ୍ କମ୍ ଲୋକ ଦେଖାଯାଉଛନ୍ତି। ଦେଖିବା ଭିତରେ କେତେ ସାରା ଲୋକ ଅଛନ୍ତି କି ନାହାନ୍ତି, ତ ଭିତରକୁ ଗଲେ ଜଣାପଡ଼ିବ। ଆପଣମାନେ ଚାଲନ୍ତୁ ଆମ ସାଙ୍ଗରେ, ଦେଖିବେ କେତେ ଲୋକ ଅଛନ୍ତି ନା ଏମିତି ସବୁ ମାନେ ଜଷ୍ଟ ଅଳ୍ପ ଲୋକ ଅଛନ୍ତି। ଆଉ ଦେଖିବା ଘୋଡ଼ା ରେସ୍ ଆପଣମାନଙ୍କୁ ଦେଖେଇବି। ଆପଣମାନେ ଦେଖନ୍ତୁ ଘୋଡ଼ା ରେସ୍ କେମିତି ହେଉଛି। ତା ଛଡ଼ା ବର୍ତ୍ତମାନ ଏଇଟା ହେଉଛି 140ତମଙ୍କର ଏଇଟା ଘୋଡ଼ା ରେସ୍ ହେଉଛି। କୋରୋନା ସମୟରେ 2 ବର୍ଷ ବନ୍ଦ ଥିଲା ଘୋଡ଼ା ରେସ୍, ତ ଏଇଟା 2 ବର୍ଷ ପରେ ହେଉଛି। ତ ଆପଣମାନଙ୍କୁ ଖାଲି ଦେଖେଇବି କେତେ ଲୋକ ଅଛନ୍ତି, ମାନେ ମୁଣ୍ଡ ଖରାପ ଲୋକ। ଆପଣମାନେ ଦେଖିଲେ ମାନେ ରଜଯାତ୍ରାରେ ଏତିକି ଲୋକ ହେବେନି ଏଠି ଯେତିକି ଲୋକ ହେଉଛନ୍ତି କେବଳ ଘୋଡ଼ା ରେସ୍ ଦେଖିବା ପାଇଁ। ଏପଟେ ତ ବହୁତ ସାରା ଲୋକ ଅଛନ୍ତି। ଆମେ କିନ୍ତୁ ଚେଷ୍ଟା କରୁଛୁ ଆରପଟକୁ ଯିବା ପାଇଁ। ଆରପଟେ ଭିତରେ ମାନେ ଯେଉଁ ପଡ଼ିଆ ଭିତରକୁ ଗଲେ ଲୋକ ସଂଖ୍ୟା ଟିକେ କମ୍ ଅଛନ୍ତି, ତ ଆମକୁ ଦେଖିବା ପାଇଁ ସୁବିଧା ହେବ। ଦେଖିବା କେମିତି କ'ଣ ଯିବା। ଆଉ ଚାଲ ଯିବା ବାସ୍। ତ ଏବେ ତ ଫାଷ୍ଟ ରାଉଣ୍ଡ ଷ୍ଟାର୍ଟ ହେଇଗଲାଣି। ଆମେ ବର୍ତ୍ତମାନ ଏପଟକୁ ପଳେଇ ଆସିଲୁ ଆଉ ଏଇଟା ଫାଷ୍ଟ ରାଉଣ୍ଡ ଷ୍ଟାର୍ଟ ହେଲା। ଘୋଡ଼ାମାନେ ଯାଉଛନ୍ତି ବର୍ତ୍ତମାନ ଯେଉଁଟା ଷ୍ଟାର୍ଟିଂ ପଏଣ୍ଟ ତାଙ୍କର, ସେ ଷ୍ଟାର୍ଟିଂ ପଏଣ୍ଟରୁ ମାନେ ରେସ୍ ଷ୍ଟାର୍ଟ କରିବେ। ତ ବର୍ତ୍ତମାନ 4 3 7 ଜଣ ଚାଲିଲେ ଘୋଡ଼ା ରେସ୍। 4 3 7, ଘୋଡ଼ା ରେସ୍ ଷ୍ଟାର୍ଟ କରିବା ପାଇଁ 7 ଜଣ ଚାଲିଲେ। 7 ଜଣରୁ ତାଙ୍କ ଭିତରୁ 2 ଜଣ ଯିଏ ସିଲେକ୍ସନ୍ ହେବେ, 2 ଜଣ। ତ ଦେଖିବା କେଉଁ କେଉଁମାନେ ସିଲେକ୍ସନ୍ ହେଉଛନ୍ତି। ବହୁତ ସାରା ଲୋକ ତ ଅଛନ୍ତି ଏଠି ଦେଖିବା ପାଇଁ ଆଉ ଏଣ୍ଟରଟେନମେଣ୍ଟ କରିବା ପାଇଁ। ତ ଦେଖିବା କେଉଁମାନେ ଫାଷ୍ଟ ହେଉଛନ୍ତି, କେଉଁମାନେ ସେକେଣ୍ଡ ହେଉଛନ୍ତି। ମାନେ 7 ଜଣଙ୍କ ଭିତରୁ କେବଳ 2 ଜଣ ହିଁ ଫାଷ୍ଟ ସେକେଣ୍ଡ ହେବେ। ତ ଦେଖିବା ଆଉ ଚାଲନ୍ତୁ। ଲୋକ ବି ଧୀରେ ଧୀରେ ଆସୁଛନ୍ତି ପଡ଼ିଆ ଭିତରକୁ। ମାନେ ସେପଟରେ ବହୁତ ସାରା ଦେଖିବାକୁ ଅସୁବିଧା, ତ ଏପଟକୁ ଆସୁଛନ୍ତି ଏରି ଦେଖିବା ପାଇଁ, କାରଣ ସେପଟେ ବହୁତ ସାରା ଲୋକ। ଆପଣମାନେ ଦେଖିଲେ ଆଶ୍ଚର୍ଯ୍ୟ ହେବେ, ମାନେ ବହୁତ ସାରା ଲୋକ। ଆପଣଙ୍କୁ ଦେଖେଇବି, ଆପଣ ଟିକେ ୱେଟ୍ କରନ୍ତୁ। ଇଏ ହେଲା ଫାଷ୍ଟ, ହଳଦିଆ ହେଲା ଫାଷ୍ଟ। ତ ସେପଟେ ଗୋଟେ ଗଲା ନେଳିଆ ସେକେଣ୍ଡ। ତ 2 ଜଣଙ୍କ ଭିତରୁ, ଆଙ୍କ 2 ଜଣଙ୍କ ଭିତରୁ ସିଲେକ୍ସନ୍ ହେଇଗଲା। 7 ଜଣଙ୍କ ଭିତରୁ ମାନେ 2 ଜଣ ହେଇଗଲେ ସିଲେକ୍ସନ୍ ଫାଷ୍ଟ ସେକେଣ୍ଡ। ତ ଆଉ କାହାକୁ ଏଣ୍ଟ୍ରି ମିଳିବ ନାହିଁ। ତ ଏଇ ନାଲିଆଟା ପୁରା ରାଗି 6 ନମ୍ବର ବାଡ଼େଇ ଦିଆଯାଉଛି ଘୋଡ଼ାକୁ, ବଢ଼ାତ ତାକୁ ଶଳା ବାଡ଼େଇକି ତାକୁ ମାରିଦେଲାଣି, ଅଧା ମରା କରିସାରିଲାଣି। ଦେଖନ୍ତୁ, ସିଏ ଚାଲିଲା। ଏଇ 2 ଜଣଙ୍କୁ ତ ପ୍ରାଇଜ୍ ଦିଆହେବ। ଆଉ ଏଇ 2 ଜଣ ଜିତିଲେ, ଏଇ 2 ଜଣଙ୍କୁ ପ୍ରାଇଜ୍ ଦିଆହେବ, ଫାଷ୍ଟ ସେକେଣ୍ଡ ପ୍ରାଇଜ୍ ଦିଆହେବ। ଆଉ ଓ ବାବା, ଛିଡ଼ା ହେଇପଡ଼େ, ପୁରା ଘୋଡ଼ା ଉପରେ ଛିଡ଼ା ହେଇପଡ଼ିଲାଣି ପ୍ରାଇଜ୍ ନେବ ବୋଲି ଖୁସିରେ ପୁରା ଆତ୍ମବିଭୋରିତ। ଫାଷ୍ଟ ହେଲା ନା, ଗୋଟେ ଖୁସି ଆଉ ଏଠି। ଆଉ ତ ସେକେଣ୍ଡ ରାଉଣ୍ଡ ଷ୍ଟାର୍ଟ ହେବ। ସେକେଣ୍ଡ ରାଉଣ୍ଡ ଷ୍ଟାର୍ଟ ହେଇଗଲା। ଇଏ ଚାଲିଲେ ସବୁ, ଆଉ ଗୋଟେ ଆହୁରି 7 ଜଣ ଚାଲିଲେ। ସେକେଣ୍ଡ ରାଉଣ୍ଡ ଷ୍ଟାର୍ଟ ହେଲା। ତ ଷ୍ଟାର୍ଟିଂ ପଏଣ୍ଟରୁ ପୁଣି ଥରେ ସେମିତିଆ ଯେମିତି ହେଇଥିଲା, ଏଇଟା ବି ସେମିତିଆ ହେବ। ଷ୍ଟାର୍ଟିଂରୁ ଷ୍ଟାର୍ଟ ହେବ, ପୁରା ଏଣ୍ଡରେ ଶେଷ ହେବ। ଆଉ ଆମେ ଯିବା ସେଇଠି ପାଖାପାଖି ଦେଖିବା। ଷ୍ଟାର୍ଟ ହେଲା, ଘୋଡ଼ାରେ ଷ୍ଟାର୍ଟ ହେଲା। ବାସ୍, ଏଇଟା ହେଉଛି ଷ୍ଟାର୍ଟିଂ ପଏଣ୍ଟଟା। ଘୋଡ଼ାରେ ଷ୍ଟାର୍ଟ ହେଲା। 1 କିଲୋମିଟର କି 2 କିଲୋମିଟର ପଛରୁ ଏମାନେ ଆସୁଛନ୍ତି। ଏଇଟା ଷ୍ଟାର୍ଟିଂ ହେଇଗଲା। ତ ଏଇଟା ହେଉଛି କପ୍। ଯେଉଁମାନେ ୟାଙ୍କର 5ଟା ରାଉଣ୍ଡ ଅଛି, 5ଟା ରାଉଣ୍ଡ ଭିତରେ ଯେଉଁମାନେ ପୁଣି ଥରେ ଫାଷ୍ଟ ହେଇ ହେଇ ଆସିଥିବେ, ତାଙ୍କୁ ପୁଣି ଥରେ ରେସ୍ କରାଯିବ। ରେସ୍ରେ ତାଙ୍କ ଭିତରୁ ଯିଏ ଜିତିବ ଆକୁ ପ୍ରାଇଜ୍ଟା ଦିଆହେବ। ଫାଷ୍ଟ, ସେକେଣ୍ଡ, ଥାର୍ଡ଼ 3 ଜଣଙ୍କୁ ଦିଆହେବ। ପଡ଼ିଆଟା ଦେଖୁଛି, ଦେଖନ୍ତୁ, ଏଇଟା ହେଉଛି ସେ ପଡ଼ିଆ। ଯେଉଁ ଯାଇଥିଲେ 5 7 ଜଣ, 5 ନା 7 ଜଣ ଯାଇଥିଲେ, ତାଙ୍କ ଭିତରୁ ଫାଷ୍ଟ ସେକେଣ୍ଡ 2 ଜଣ ଆସିବେ। ସେଥିପାଇଁ ଲୋକ ପୁରା ଅନେଇକି ଅଛନ୍ତି। ଆଇଲା, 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 ଆଇଲେ। ଚାଲ ନେଳି, ଚାଲ ଚାଲ। ହଁ, ନେଳି ଫାଷ୍ଟ, ନାଲି ସେକେଣ୍ଡ। ତ 2 ଜଣଙ୍କୁ ଦିଆହେବ ପ୍ରାଇଜ୍। ଆଉ ଏମାନେ ଯେଉଁ ସବୁ ପଛରେ ରହିଲେ, ଏମାନଙ୍କୁ ଆଉ କିଛି ପ୍ରାଇଜ୍ ଫ୍ରାଇଜ୍ କିଛି ନାହିଁ। ହଉ, ତ ନେଳି ଫାଷ୍ଟ ହେଇଯାଇଛି। ଇଏ ହେଉଛି ସେଇ ପିଲା ଯିଏକି ଫାଷ୍ଟ ହେଲା ଘୋଡ଼ା ରେସ୍ରେ। ସେଥିପାଇଁ ତାକୁ ଗୋଟେ ଫାଷ୍ଟ 1 ନମ୍ବରର ଗୋଟେ ଦିଆହେଇଯାଇଛି ଧଳାର। ସେଇଟା ପକେଇଲେ ଗୋଟେ ଖୁସି। ଆଉ ପକେଇଛି ସେଇଟା 1 ନମ୍ବର। ଇଏ ହେଉଛି ଫାଷ୍ଟ।
ତାଙ୍କୁ ପ୍ରାଇଜ୍ ଦିଆଯିବ। ଏ କାଗଜଟା ଆକ୍ଚୁଆଲି ଯେଉଁମାନେ ଜିତି ଜିତି ଆସିବେ ତାଙ୍କୁ ଦିଆହେଲା, ଦେଇ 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 ଚାଲିବେ। ଲାଷ୍ଟକୁ ଯେଉଁମାନେ ଜିତିବେ ତାଙ୍କୁ ସେଇ କପ୍ଟା ମିଳିବ। ଇଏ ହେଲା ନାଲି ସେକେଣ୍ଡ, ତ ୟାକୁ ବି ଗୋଟେ ମିଳିଯାଇଛି ପ୍ରାଇଜ୍। ତାଙ୍କର ଅନରେବଲ୍ କଲେକ୍ଟର, ଏ ବୁଢ଼ା ହେଉଛି ତାଙ୍କର ଅନରେବଲ୍ କଲେକ୍ଟର, ତ ତାଙ୍କ ହାତରୁ ପାଇଛନ୍ତି ପ୍ରାଇଜ୍। ବର୍ତ୍ତମାନ ଶୁଣନ୍ତୁ ଏଇ ଲୋକଟା କ'ଣ କହୁଛି, ତାଙ୍କର ମାନେ ଲୋକାଲ ଏରିଆର ଭାଷାଟା ଟିକେ ଶୁଣନ୍ତୁ। ବର୍ତ୍ତମାନ ତ ଘୋଡ଼ା ରେସ୍ ଦେଖା ଦେଖି ସରିଲା। ଆପଣ ଦେଖେଇ ଦେଉଛି, ଏଇଟା ହେଉଛି ସେଇ ପଡ଼ିଆଟା। ବହୁତ ସାରା ଲୋକ, ମାନେ 2 କିଲୋମିଟର ପର୍ଯ୍ୟନ୍ତ ଏମିତି ଲୋକ ପୁରା ଲମ୍ବା ହେଇକି ଅଛନ୍ତି। ବହୁତ ବହୁତ ଲୋକ, ରଜରେ ଏମିତି ଲୋକ ହେବେନି ଏଠି ଯେମିତି ଲୋକ ହେଇଛନ୍ତି। ତ ଆମର ତ ଦେଖା ଦେଖି ସରିଲା, ଲୋକ ଆହୁରି 2 3ଟା ରାଉଣ୍ଡ ଦେଖିବେ, ଆମର ଆଉ ପେସେନ୍ସ ନାହିଁ ଦେଖିବା ପାଇଁ, ତ ଆମେ ଚାଲିଲୁ। ଆଉ ଏଇଟା ଦେଖନ୍ତୁ, ରଜରେ ଏତିକି ଲୋକ ହେବେନି। ବର୍ତ୍ତମାନ ବହୁତ ସାରା ଧୂଳି ଉଡ଼ିକି ମୁଣ୍ଡ ଖରାପ ପୁରା କରୁଛନ୍ତି। ଆମେ ଯିବାରେ ଆଉ ରହିବାନି, ଗଲେ ପୁଣି ବହୁତ ସାରା କାମ ଅଛି। ଦେଖନ୍ତୁ ଆପଣମାନେ ଏ ଲୋକାଲ ଲୋକଙ୍କୁ ଦେଖନ୍ତୁ କେଉଁ ଭଳିଆ। ଏମାନେ ହେଉଛନ୍ତି ନର୍ଥ ଇଷ୍ଟ ଲୋକ। ପ୍ରାୟ ବାହାରୁ ବି ଲୋକ ଆସିକି ରହୁଛନ୍ତି, କିନ୍ତୁ ପ୍ରାୟ ସବୁ ନର୍ଥ ଇଷ୍ଟର ସବୁ ପାଖାପାଖି ଏରିଆର ଲୋକ। ତ ଯିବା ଆଉ ଆପଣ ଆଉ ଗୋଟେ ଜିନିଷ, ଭଲ ଜିନିଷ ଦେଖାଉଛି। ଆପଣ ଆଉ ଗୋଟେ ଜିନିଷ, ଭଲ ଜିନିଷ ଦେଖାଉଛି, ଆପଣମାନେ ଦେଖନ୍ତୁ। ବାକି ତ ଷ୍ଟାଇଲ୍ ଏବେ। ଆଉ ଗୋଟେ ଦେଖନ୍ତୁ, ଏଇଟା ହେଉଛି ତାଙ୍କର ଯେଉଁ ଲଗାଉନାହାନ୍ତି ଡ୍ରିମ୍ ଇଲେଭେନରେ ଯେଉଁ ପଇସା ଯେମିତି ଲଗାଉଛନ୍ତି, ଏଠି ସେମିତି ଗୋଟେ ଟିକେଟ୍ କିଣା ହେଉଛି। ଟିକେଟ୍ର ମୂଲ୍ୟ 10 ଟଙ୍କା। ଯେଉଁ ଟିକେଟ୍ର ନମ୍ବରଟା ଉଠିଯିବ, ଏଠି ଦେଖନ୍ତୁ, ଏଇ ଟିକେଟ୍, ଏଠି ହଳଦିଆ ଟିକେଟ୍ର ଯେଉଁ ନମ୍ବରଟା, ସେଇ ଯେଉଁ ବାଁ ପଟେ ଲେଖା ହେଇଛି, ଯେଉଁ ନମ୍ବରଟା ଉଠିଯିବ, ତାପରେ ସେଇ ଅନୁସାରେ ତାର ଡାହାଣ ପଟେ ଲେଖା ହେଇଛି ପ୍ରାଇସ୍ଟା 1100, 8000, 7000, 6000 ତାଙ୍କୁ ଦିଆଯିବ। ତ ଏମିତି ସବୁ ଘଟଣା। ଆଉ ତାହେଲେ ରଖୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗୁଛି ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।